ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ଠିକ୍ ପୂର୍ବ ଭଳି ବାସ୍ତୁ ପରିଦର୍ଶନରେ ଚନ୍ଦନପୁର ଅଭିମୁଖେ ଯାତ୍ରା। ଜଣେ ବନ୍ଧୁଙ୍କର ପ୍ରଶ୍ନ ବିଷୟରେ, ବର୍ତ୍ତମାନ ଗୋଚର ମତରେ କେଉଁ କେଉଁ ରାଶି ଶୁଭଫଳ ପାଇପାରିବେ? ଆମେ ଯେକୌଣସି କାର୍ଯ୍ୟ କରିଥାଉ, ପ୍ରଥମେ ଗୁରୁ ଶୁଭାଶୁଭ ଦେଖିଥାଉ। ବୃହସ୍ପତିଙ୍କର ଶୁଭ ହେଲା ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ। ଏହି ପରିପ୍ରେକ୍ଷୀରେ ଯେମିତି ଆଲୋଚନା କରିବା, ଅପ୍ରିଲ ମାସ 21 ତାରିଖଠାରୁ ମେଷକୁ ବୃହସ୍ପତି ଗଲେ ତେବେ କେଉଁ କେଉଁ ରାଶି ଶୁଭଫଳ ପାଇବେ? ବିଶେଷ କରି ଦ୍ୱିତୀୟ ବୃହସ୍ପତି ହେଲା ଆଗ ମୀନ ରାଶିର। ତେବେ ପଞ୍ଚମ ହେଉଛି କ'ଣ ନା ଆମେ ଜାଣିଦେବା, ବୃହସ୍ପତି ଯେଉଁ ସ୍ଥାନରେ ରହିଲେ ଆପଣଙ୍କ ରାଶି ଗୃହରୁ ଗଣିବେ ଯେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ, ଏଇଭଳି ଆମେ ଜାଣିବା ଯଦି, ତେବେ ମୀନ ରାଶିର ଦ୍ୱିତୀୟ, ବିଛା, ଧନୁ, ମକର, କୁମ୍ଭ, ମୀନ, ଆପଣ ଧନୁ ରାଶିର ଧନୁ, ମକର, କୁମ୍ଭ, ମୀନ, ମେଷ, ଧନୁ ରାଶିର ହେଲା ପଞ୍ଚମ, ସପ୍ତମ ହେଲା ତୁଳା ରାଶିର ଏବଂ ସିଂହ ରାଶିର ନବମ, ମିଥୁନ ରାଶିର ଏକାଦଶ। ତେଣୁ ଏଇ ପାଞ୍ଚଟି ରାଶି ଶୁଭାଶୁଭ ଫଳ ପାଇପାରିବେ। ୟାଙ୍କ ପାଇଁ ଗୋଚର ମତରେ ଯେଉଁ ଅଶୁଭ ହେବା କଥା ସେ ଫଳ ପାଇପାରିବେ ନାହିଁ। ଆଉ ଯେଉଁ ସାତ ଗୋଟି ରାଶି ରହିଲା, ସେ ଯେଉଁ ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ଯଦି ପୀଡ଼ା କିଛି ପାଉଥାନ୍ତି, ଅତି ସମ୍ୟକ ରୂପେ ପ୍ରତିକାର ହେଉଛି କ'ଣ? ହଳଦୀ ଖଣ୍ଡେ ଘୋରିବେ, ମୁଣ୍ଡରେ ଟିପା ଲଗେଇ ମଧ୍ୟ ପ୍ରତ୍ୟେକ ଦୈନିକ ଯାଇପାରିବେ। ଏବଂ ବ୍ରାହ୍ମଣଙ୍କୁ ଦେଖିଲେ, କାରଣ ସର୍ବ ଜାତି ଧର୍ମ ବର୍ଣ୍ଣ ଶେଷରେ ଶ୍ରେଷ୍ଠତା, ତେଣୁ ଆପଣ ପ୍ରଣାମ କରିପାରିବେ। ବୃହସ୍ପତିଙ୍କର ଯେଉଁ କୁପ୍ରଭାବ ପ୍ରଭାବଟି କମିପାରିବ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭଲ ପାଇବା ରହିଥାଉ। ଆପଣମାନଙ୍କର ସମସ୍ୟା ମୋର ସମାଧାନ, ଏଇଭଳି ପରିପ୍ରେକ୍ଷୀରେ ଆମେ ଆଲୋଚନା କିଛି କରିପାରିବା ଏବଂ ଆପଣ ଦୂରଭାଷା ଯୋଗାଯୋଗ ମଧ୍ୟ କରିପାରିବେ 9937337099। ତେବେ ରହୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।